ଇଏ ତ ଟ୍ରେଲର ଥିଲା ମେରେ ଦୋସ୍ତ, ଆଗକୁ ଆଗକୁ ଦେଖ, ପିକ୍ଚର ପୁରା ବାକି ଅଛି। ସୋ ଆଉ ଡେରି ନ କରିକି ଆଜିର ଏପିସୋଡ ଆମେ ଯଥାଶୀଘ୍ର ଷ୍ଟାର୍ଟ କରିଦେବା। So let's go. So ନୂଆ ଟ୍ୟାଲେଣ୍ଟକୁ ଖୋଜି ଖୋଜି ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତ କୁମାର ଆସି ପହଞ୍ଚି ଯାଇଛି କଟକ ଗଣ୍ଡରପୁର LRDAVରେ। ସୋ ଆମ ପାଖକୁ ଖବର ଆସିଥିଲା କି ଏଇ ସ୍କୁଲରେ ଆମର ଦୁଇଟା ଇନୋଭେଟର ଅଛନ୍ତି, ଜଣଙ୍କ ନାଁ ହେଲା ରଚନା ଆଉ ଜଣଙ୍କ ନାଁ ହେଲା ପ୍ରିୟାଂଶୁ।
Rachna Mahapatra, Class 9th, LRDAV Public School, Cuttack, Odisha.
Chemistry ଲ୍ୟାବ୍ରେ ତ ପହଞ୍ଚିଗଲେ, ଏବେ ଦେଖିବା ଠିକ୍ ପିଲା ପାଖରେ ପହଞ୍ଚି ପାରୁଛ କି ନାହିଁ। ଆସନ୍ତୁ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ଆଚ୍ଛା, ପ୍ରିୟାଂଶୁ ଆଣ୍ଡ ରଚନା ବୋଲି ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି ଏଠି, ତାଙ୍କୁ ଜାଣିଛ କି?
ଆମେ ଦୁଇ ଜଣ।
ଆଚ୍ଛା, ତମେ ଦୁଇ ଜଣ ତା ମାନେ ପରଫେକ୍ଟଲି ଖୋଜି ଖୋଜି ଆମେ ପରଫେକ୍ଟ ପିଲା ଦୁଇ ଜଣ ପାଖରେ ପହଞ୍ଚିଗଲେ। ତମେ ଜାଣିଛ, ତମ ସ୍କୁଲରୁ ଆମ ପାଖକୁ ଗୋଟେ ନୋଟିସ୍ ଆସିଲା କି ତମେ ଗୋଟେ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କିଛି ସେମିତି ସଲ୍ୟୁସନ୍ ବାହାର କରୁଛ।
ହଁ, ଏଇଟା ହେଉଛି ସଲ୍ୟୁସନ୍ ତାର।
ସେଇଟା କାହିଁ? ମୁଁ ସାଇନ୍ସ ବହୁତ ଦିନ ହେଲା ଛାଡ଼ି ସାରିଲିଣି, ତ ମୋ ମୁଣ୍ଡରେ କିଛି ପଶୁନି। ମୋତେ ପ୍ରାକ୍ଟିକାଲ ଦରକାର, ପ୍ରାକ୍ଟିକାଲି ମୋତେ ଦେଖିବାର ଅଛି।
ଏଇଟା ଗୋଟେ ସଲ୍ୟୁସନ୍।
ଏଇଟା ହେଉଛି ପ୍ରୁଫ୍।
ଏମିତି ତ ମୁଁ 20 ଟଙ୍କା ଦେଇକି କୋଉଠି ବି ଜେରକ୍ସ ପ୍ରିଣ୍ଟ ବାହାର କରିଦେଇପାରିବି। ଗୁରୁଜନ ମାନେ କହିଛନ୍ତି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ହଁ, ତ ମୁଁ ମୋ ନିଜ ଆଖିରେ ଯେପର୍ଯ୍ୟନ୍ତ ନ ଦେଖିଛି ସେ ପର୍ଯ୍ୟନ୍ତ ବିଲିଭ୍ କରିବିନି। ମୋତେ ପ୍ରାକ୍ଟିକାଲ ଦେଖିବାର ଅଛି।
ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲି।
ଚଲ ଷ୍ଟାର୍ଟ କର ତାହେଲେ।
ଏଇଟା ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଆକ୍ୱେସ୍ ସଲ୍ୟୁସନ୍।
ହୁଁ
ଏଟାକୁ ଆମେ ଏଇ ଚାମ୍ବରରେ ପକେଇବୁ।
ଏବେ ଆମେ ଏକ୍ଜାମ୍ପଲ୍ ପାଇଁ ନଡ଼ିଆ କତାଟା ୟୁଜ୍ କରୁଛୁ, କିନ୍ତୁ ଯେତିକି ୱେଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁଟାକି ଜଳେଇଲା ବେଳେ ଗୋଟେ ଗ୍ୟାସ୍ କାଢ଼େ, ସେଇ ଗ୍ୟାସ୍ଟା କାର୍ବନ ଡାଇଅକ୍ସାଇଡ଼ ତାର ମେନ୍ କମ୍ପାଉଣ୍ଡ ଥାଏ।
ହୁଁ ଆଚ୍ଛା।
ଏଇ ଫ୍ୟୁମ୍ଟା ଯେତେବେଳେ ଯେଉଁ କେମିକାଲ ପକେଇଲେ, ଏଇଟା ହ୍ୱାଇଟ୍ କଲର୍ ପୁରା ଅଛି, ଆମକୁ କିନ୍ତୁ 20 ମିନିଟ୍ସ ଅପେକ୍ଷା କରିବାକୁ ପଡ଼ିବ। ଏଇ ଫ୍ୟୁମ୍ଟା ସେଇ କେମିକାଲ ସାଙ୍ଗରେ ଗୋଟେ କମ୍ପାଉଣ୍ଡ ଫର୍ମ କରିବ। ଆମେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ନେଇଥିଲୁ, କମ୍ପାଉଣ୍ଡ ଫର୍ମ କଲାବେଳେ ସେଇଟା ପୋଟାସିୟମ୍ କାର୍ବୋନେଟ୍ ହେଇଯିବ, ଯେଉଁଟାକି ଆମେ ବହୁତ ଜାଗାରେ ୟୁଜ୍ କରିପାରିବୁ, ଯେମିତିକି ଆଗ୍ରିକଲଚରାଲ ସେକ୍ଟର ହେଲା।
ହୁଁ
ତାପରେ ବିପି ପେସେଣ୍ଟ ଯେଉଁମାନେ, ତାଙ୍କୁ ଆୟନ୍ସ ଅଧିକ ଦରକାର ବିପି ରେଗୁଲେଟ୍ କରିବା ପାଇଁ, ବ୍ଲଡ଼ ପ୍ରେସର ରେଗୁଲେଟ୍ କରିବା ପାଇଁ। ତ ଆମ ପାଖରେ ପୋଟାସିୟମ୍ ଆୟନ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ଆୟନ୍, ତ ଆମେ ପୋଟାସିୟମ୍ କାର୍ବୋନେଟ୍କୁ ଗୋଟେ ର ମେଟେରିଆଲ ଭାବେ ୟୁଜ୍ କରିପାରିବୁ ବିପି ମେଡ଼ିସିନ୍ସ ଭିତରେ।
ଧୂଆଁର ମାନେ ଆଇଡ଼ିଆଟା ତ ମାଇଣ୍ଡକୁ କୋଉଠୁ ଦେଖିକି ଆସିଲା? ମାନେ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିହେବ, ଏମିତି ସବୁ ଧୂଆଁରୁ ବଞ୍ଚେଇ ହେବ, ଏସବୁ କେମିତି କୋଉଠୁ ଆସିଲା?
ମାନେ ଆମେ ଗାଁକୁ ଯେଉଁ ଯାଉ, ଚୁଲାରେ ଜଳେ, ତାପରେ ଯାଇକି ବହୁତ ଧୂଆଁ ବାହାରେ।
ହୁଁ, ବହୁତ ଧୂଆଁ ବାହାରେ, ହଁ,
ତ ଦେଖୁଛ, ବହୁତ ହି ଅଧିକ ସେଟା ପଲ୍ୟୁଟ୍ କରୁଛି ଆମ ଆଟମୋସ୍ଫିୟରକୁ।
ପଲ୍ୟୁଟ୍ କରେ, ହଁ ହଁ।
କାର୍ବନ ଡାଇଅକ୍ସାଇଡ଼ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ପଲ୍ୟୁଟ୍ କରୁଛି। ଗ୍ଲୋବାଲ ୱାର୍ମିଂ, ଯାହାକୁ ଜାଗତିକ ଉତ୍ତପ୍ତିକରଣ ବି କୁହନ୍ତି, ସେଇଟା ହେଉଛି ଏବେର one of the main problem ଆମର ଆଟମୋସ୍ଫିୟରରେ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଆଉ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଲେ ଆମର ଏନଭାୟରମେଣ୍ଟଟା ଅଧିକ ଗରମ ହେଇ ଚାଲେ, ତା ଟେମ୍ପରେଚର ବଢ଼ି ଚାଲେ, ଯାହା ଯୋଗୁଁ ଆମର ଗ୍ଲାସିୟର ମେଲ୍ଟ କରେ, ସଫୋକେସନ୍ ହୁଏ ବହୁତ ଜଣଙ୍କୁ। ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଟାକୁ ବି ଆମେ ସଲ୍ୟୁସନ୍ କରିପାରୁଛୁ ମେନ୍ ସେଇ ଜିନିଷ ପାଇଁ, କାହିଁକି ନା କାର୍ବନ ଡାଇଅକ୍ସାଇଡ଼ଟା ଆମେ ଆଟମୋସ୍ଫିୟରକୁ ନ ନେଇକି ଏଇ ପାଇପ୍ ମେଥଡ଼ରେ ଆମେ ଏଇଟାକୁ ଗୋଟେ ନୂଆ ସଲ୍ୟୁସନ୍ ବନେଇଛୁ।
ଆମର ଇଣ୍ଡଷ୍ଟ୍ରିରେ ସଲଫର ଡାଇଅକ୍ସାଇଡ଼ର ଫିଲ୍ଟର ଅଛି ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ଫିଲ୍ଟର ଅଛି।
ହୁଁ
କାର୍ବନ ଡାଇଅକ୍ସାଇଡ଼ଟା ଯେହେତୁ ଗୋଟେ ବିଷାକ୍ତ ଗ୍ୟାସ୍ ନୁହଁ, ଆମେ ଏଇଠି ଶୁଙ୍ଘୁଛୁ କାର୍ବନ ଡାଇଅକ୍ସାଇଡ଼, କିନ୍ତୁ ଆମ ଦେହକୁ କିଛି କ୍ଷତି ହେଉନି, କିନ୍ତୁ ଏହାର ବ୍ଲଡ଼ ଲେଭେଲରେ ବଢ଼ିଗଲେ ଅସୁବିଧା।
ଆଚ୍ଛା।
ସେଥିପାଇଁ ୟାକୁ ବେଶୀ ତ କଣ୍ଟ୍ରି ଛାଡ଼ିଦିଏ, ଡାଇରେକ୍ଟଲି ଆଟମୋସ୍ଫିୟରକୁ ଛାଡ଼ିଦିଏ, କାରଣ ସେମାନେ ତ ମଣିଷମାନଙ୍କ ପାଇଁ ଏଇଟା ହାନିକାରକ ନୁହଁ।
ହୁଁ
କିନ୍ତୁ ଏହାର ମେନ୍ ପ୍ରୋବ୍ଲେମ୍ ହେଲା ଗ୍ଲୋବାଲ ୱାର୍ମିଂ। ଏଇ ପ୍ରୋଜେକ୍ଟର ଆଇଡ଼ିଆ ମୋତେ ପୂର୍ବ ବର୍ଷ ଆସିଥିଲା, ଯେତେବେଳେ ମୁଁ ଦେଖୁଥିଲି ଗୋଟେ ଇଣ୍ଡଷ୍ଟ୍ରିରୁ ବହୁତ ଡେନ୍ସ ପାର୍ଟିକଲର ଫ୍ୟୁମ୍ସ ବାହାରୁଛି। ଆଉ ତା ସହିତ ମୋ ପାର୍ଟନରକୁ ବି ଏଇ ଆଇଡ଼ିଆଟା ସେଇ ଟାଇମ୍ରେ ହିଁ ଆସିଥିଲା। ମୁଁ ଯେତେବେଳେ ତାକୁ ଏଇ ଆଇଡ଼ିଆଟା ବୁଝେଇଲି, ସିଏ ବି ମଧ୍ୟ ଏଇ ଆଇଡ଼ିଆଟା ମୋ ସାଙ୍ଗରେ କଣ୍ଟ୍ରାଡିକ୍ଟ କଲା। ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଗୋଟେ ପ୍ରୋଜେକ୍ଟ ଡେଭଲପ୍ କଲୁ, ଯେଉଁଟାରେ କି ଆମେ ଏଇ ଫ୍ୟୁମ୍ସ ଗୁଡ଼ାକୁ କମେଇକି ଆମେ ନିଜେ ଆବଜର୍ଭ କରେଇକି ଗୋଟେ କମ୍ପାଉଣ୍ଡ ଫର୍ମ କରିପାରିବୁ, ଯେଉଁଟାକି ପୋଟାସିୟମ୍ କାର୍ବୋନେଟ୍। ୟା ଭିତରେ ତ ଆମର 20 ମିନିଟ୍ସ ପାର ହେଇଗଲାଣି କଥାବାର୍ତ୍ତା ଭିତରେ।
ହୁଁ ହୁଁ
ତ ଆମେ ଏବେ ଚେକ୍ କରିବା କି ୟାର କମ୍ପାଉଣ୍ଡଟା ଫର୍ମ ହେଇଛି ନା ନାହିଁ ପୋଟାସିୟମ୍ କାର୍ବୋନେଟ୍।
ଆଚ୍ଛା, କମ୍ପାଉଣ୍ଡ ଫର୍ମ ହେବା ପାଇଁ 20 ମିନିଟ୍ସର ଦରକାର ଥିଲା, ଅଲରେଡ଼ି ହେଇଗଲାଣି, ଏବେ ଚେକ୍ କରିପାରିବା।
ହଁ, ଏବେ ଦେଖନ୍ତୁ ଗ୍ୟାସ୍ କେମିତି ଧୀରେ ଧୀରେ କମିଯାଉଛି। ମୁଁ ମିକ୍ସ କଲା ଭିତରେ ସେ କମ୍ପାଉଣ୍ଡଟା ମିକ୍ସ ହେଉଛି କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ।
ହୁଁ
ଆମେ କଲର୍ ଡିଫରେନ୍ସ ଦେଖିପାରିବା। ଏଇଟା ଆମେ ପକେଇଥିଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼, ଏବେ ହେଇଯାଇଛି ପୋଟାସିୟମ୍ କାର୍ବୋନେଟ୍।
ହୁଁ ଆଚ୍ଛା, ଆମେ ଫାର୍ଷ୍ଟ ଯେଉଁ ପକେଇଥିଲେ ଏମିତି ହ୍ୱାଇଟ୍ ଥିଲା।
ଏବେ ପୋଟାସିୟମ୍ କାର୍ବୋନେଟ୍ ଯେଉଁଟା ଫର୍ମ କଲେ ଆମେ, ସେଇଟା ଆକ୍ୱସ୍ ସଲ୍ୟୁସନରେ ଥିଲା, ୱାଟର ଟିକେ ଥିଲା ତା ଦେହରେ।
ହୁଁ ହଁ,
ତ ଆମେ ୟାକୁ ଟିକେ କନସେନ୍ଟ୍ରେଟ୍ କରିବା। ହଁ, ଏବେ ଫୁଟିବା ବନ୍ଦ ହେଇଗଲା।
ଓକେ।
ଏବେ ଆପଣ ଦେଖିପାରିବେ କି ୟାର ଯେଉଁ ଭେପର୍ସ ଗୁଡ଼ା ବାହାରୁଥିଲା, ଭେପର୍ସ ଗୁଡ଼ା ଲାଗିକି ସାଇଡ଼୍ରେ ଗୋଟେ କ୍ରିଷ୍ଟାଲ ଫର୍ମ ହେଇଯାଇଛି।
ହୁଁ,
ଏଇ ଯେଉଁ ପାଉଡରି ସବଷ୍ଟାନ୍ସଟା ଯେଉଁଟା ହାତରେ ଲାଗିଛି ସେଇଟା।
ଏଇ ଯେଉଁ ଇଏଟା। ଆଚ୍ଛା, ଏଇଟା ତ ଆମେ ଦେଖିଦେଲୁ, କ୍ରିଷ୍ଟାଲ ଅଂଶ ଆସିଯାଇଛି। ତ ଆ ପରେ କ'ଣ କରିବା?
ଏବେ ଯେଉଁ କ୍ରିଷ୍ଟାଲ ଆମେ ଫର୍ମ କଲୁ, ସେଟା ଟିକେ କନସେନ୍ଟ୍ରେଟ୍ ହେଇଗଲା ସଲ୍ୟୁସନଟା ପୋଟାସିୟମ୍ କାର୍ବୋନେଟ୍ର।
ହୁଁ ହୁଁ,
ତ ତାକୁ ଆମେ ଏଇ ବିକରରେ ଆଡ଼୍ କରିଦେଇଛୁ, ଯେଉଁଟା ଏବେ ଫୁଟେଇଲୁ ସେଇଟା ଏବେ ଆଡ଼୍ କରିଦେଇଛୁ।
ଏଥିରେ ଆସିଗଲା। ହଁ ହଁ,
ତ ଏବେ ଆମେ ତାକୁ ଟେଷ୍ଟ କରିବୁ କି ଏଇଟା ଏଇ ସଲ୍ୟୁସନଟା ନୁହଁ, ୟା ଦେହରେ ଏଇ ସଲ୍ୟୁସନ୍ ହିଁ ଅଛି।
ହୁଁ
ମୁଁ ଆଉ ଟିକେ ଆଡ଼୍ କରୁଛି କନସେନ୍ଟ୍ରେଟେଡ୍ ପାଇଁ। ଏବେ ଯେଉଁ ଗ୍ୟାସଟା ଇଭଲ୍ଭ ହେଲା, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ୟାର ମେନଲି ୟୁଜ୍ ହେଲା ସେଇଟା, ଆଉ ଗ୍ଲୋବାଲ ୱାର୍ମିଂକୁ ପ୍ରିଭେଣ୍ଟ କରେ। ତ ଗ୍ଲେସିୟର ମେଲ୍ଟିଂ ଯେଉଁ ହେଉଛି, ଏବେ ଗ୍ଲେସିୟର ଗୁଡ଼ା ମେଲ୍ଟ କରୁଛନ୍ତି, ତ ତା ଦେହରେ ଏଇଟା ପ୍ରିଭେଣ୍ଟ କରିପାରିବ, କାହିଁକିନା ଆଟମୋସ୍ଫିୟର କାର୍ବନ ଡାଇଅକ୍ସାଇଡ୍ ନ ଗଲେ ଆମର ଆଟମୋସ୍ଫିୟରଟା କୁଲ୍ ରହିବ ଟିକେ।
ହୁଁ ହୁଁ ହୁଁ, କୁଲ୍ ରହିବ। ହଁ।
ଆମକୁ ଫାର୍ଷ୍ଟ ଆଇଡ଼ିଆ ଆସିଲା, ଆମେ ଗଲୁ ଆମର କେମିଷ୍ଟ୍ରି ଟିଚର ଚନ୍ଦ୍ରଜିତ ସାର୍ଙ୍କ ପାଖକୁ। ସାର୍ ବହୁତ ହେଲ୍ପ କଲେ ଆମକୁ।
ହୁଁ
ଆମକୁ ଫାର୍ଷ୍ଟ ତ ଏଇ ରିଆକ୍ସନଟା ବୁଝେଇଲେ ଫାର୍ଷ୍ଟ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆମେ କାହିଁକି କାର୍ବନ ଡାଇଅକ୍ସାଇଡ୍ ଆଡ଼୍ କରିବୁ।
ହୁଁ,
ଏଇ କାର୍ବନ ଡାଇଅକ୍ସାଇଡ଼ର ଗ୍ୟାସଟିକୁ କିଭଳି ଭାବରେ ମିନିମାଇଜ୍ କରିହେବ, ସେଥିପାଇଁ ଆମେ ତାକୁ ଆବଜର୍ଭ କରିବା ପାଇଁ ଇଏ ଗୋଟେ ଅଭିନବ ଉପାୟ ତାଙ୍କର। ଏବଂ କାର୍ବନ ଡାଇଅକ୍ସାଇଡ଼ ଯଦି ଟିକେ ଲେବୁଲ୍ କମିବ, ତାହେଲେ ଆମର ଗ୍ଲୋବାଲ ୱାର୍ମିଂ ବି କମିବ।
ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସଲ୍ୟୁସନଟା ତୁମେ ପ୍ଲାନ୍ କରିଛ, ସେଟା ବହୁତ ଭଲ ଲାଗିଲା ଶୁଣିକି। ଆଉ ତମ ଭଳିଆ ପିଲାମାନେ ହିଁ ଆମ ଭବିଷ୍ୟତ, ଯେଉଁମାନେ କି ଆମ ଭବିଷ୍ୟକୁ ଆହୁରି ବେଟର କରିପାରିବେ।